ମେଷ ରାଶି, Eight of Cups, Two of Cups, Nine of Cups। ଆଜି ବହୁତ ଇମୋସନାଲ୍ ରହିବେ। କେହି ଜଣେ ଆପଣ ମନକୁ ଛୁଇଁଯିବେ। ଆପଣଙ୍କର କାମ ବି ବହୁତ ଭଲରେ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା ସ୍ପେଶାଲ କିଛି ହେବ। ସ୍ପେଶାଲ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ପରିବର୍ତ୍ତନ ହେଇଯିବ, ଖୁସି ରହିବେ। ଅଫିସର କୌଣସି କାମ ଯଦି କିଛି ଆପଣଙ୍କୁ ଥିଲା, ଡିଫିକଲ୍ଟ ଥିଲା, ଏ କାମ ହେଇଯିବ ଆଜି। କିନ୍ତୁ ରବିବାର ଛୁଟି ଅଛି ଯେଉଁମାନଙ୍କର ଅଫିସ୍ ଅଛି। ଯେଉଁମାନେ ଘରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଟାଇମ୍ କଟେଇବ। ଆପଣଙ୍କୁ ଇମ୍ପୋର୍ଟାନ୍ସ ମିଳିବ, ଖାଇବା ପିଇବା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଯଦି ଚାହୁଁଛନ୍ତି ସଲ୍ୟୁସନ୍, ଆଜି ବି ମିଳିଯିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କର ଉପସ୍ଥିତିକୁ ସମସ୍ତେ ଅନୁଭବ କରିବେ, ବେଶୀ ଇମ୍ପୋର୍ଟାନ୍ସ ଦେବେ। ତାମାନେ ଆଜି ବହୁତ ଭଲ ଦିନ। ରିଅଲି ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଯଦି ସୋମବାର, ଶୁକ୍ରବାର ଧଳା ବସ୍ତ୍ର ପିନ୍ଧିବାକୁ ଚାହୁଁଛନ୍ତି, ପିନ୍ଧିବେ। ଯଦି ଶାନ୍ତି କାମ ଅଛି, କୌଣସି ଶାନ୍ତିର ହୋମ, ଶାନ୍ତିର ଗୋଟେ ପିସ୍ ଜାଗାକୁ ଯାଉଛନ୍ତି, ଗୋଟେ ବହୁତ ଗେଟ୍ ଟୁଗେଦର ଯାଉଛନ୍ତି, ହ୍ୱାଇଟ୍ କଲର୍ ପିନ୍ଧିଲେ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ଦିଗରେ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ବଡ଼ ଜିନିଷ ଚାହୁଁଛନ୍ତି, ଆପଣଙ୍କୁ ପଇସା ଦେବାକୁ ପଡ଼ିବ କିମ୍ବା ପରିଶ୍ରମ ଦେବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ, ଆଉ କିଛି ଆଜି ଛାଡ଼ିବାକୁ ପଡ଼ିବ। ତ୍ୟାଗ ନ କଲେ ଭୋଗ ହେଇନଥାଏ। ଦୁଇଟା ଯାକ ଯେମିତି ଦିନ ରାତି ଦୁଇଟା ରୋଟେସନ୍ ହେଇକି ଆସୁଥାଏ, ସେମିତି ତ୍ୟାଗ ପରେ ଭୋଗ, ଭୋଗ ପରେ ତ୍ୟାଗ ଆସେ। ଆପଣଙ୍କୁ ଆଜି ସେମିତି କିଛି ଅଛି। ଖର୍ଚ୍ଚ ଅଧିକା ଅଛି। ହେଲ୍ଥର ଇସ୍ୟୁ ଯଦି ଅଛି, ମେଡ଼ିସିନ କିଣିପାରନ୍ତି। ଯାତ୍ରା ବି କରିବେ। କୌଣସି ଜିନିଷ ଆଜି ଆପଣଙ୍କ ପାଖରୁ ଚାଲି ଯାଇପାରେ। ଯଦି ବି କିଛି କିଏ ନେଇଗଲା କି ଠକିଦେଲା କି କ'ଣ ହେଲା, ଇଏ କିଛି ହିସାବ ବରାବର ହେଇଗଲା, ଆପଣ ପଛରେ ଜାଣିବେ। କୌଣସି ଗୁରୁତ୍ୱ ଆପଣ କାହାକୁ କେବେ ଆଣିଛନ୍ତି କିମ୍ବା କିଛି ମିଷ୍ଟେକ୍ କରିଛନ୍ତି, ତାର ପ୍ରାୟଶ୍ଚିତ ଆଜି ଦେଉଛନ୍ତି। ଆଜି କିଛି ଦାନ ବି କରନ୍ତୁ, ଇଏ ବି ଭଲ ରହିବ। ହଳଦିଆ ଆଉ ଗେରୁଆ ରଙ୍ଗ ଗୁରୁବାର ଧାରଣ କରନ୍ତୁ। ଯଦି ଗୁରୁଙ୍କର ଦୀକ୍ଷା ନେଉଛନ୍ତି, କିଛି ପୂଜା ପାର୍ବଣ ହୋମ କରୁଛନ୍ତି, ଯଜ୍ଞ କରୁଛନ୍ତି, ଗେରୁଆ ବସ୍ତ୍ର ନହେଲେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Eight of Swords, Seven of Wands, Three of Pentacles A card indicate କରୁଛି ଆଜି ଆପଣଙ୍କୁ ଯେତେ ପ୍ରକାର କଷ୍ଟ ହେଉ କିମ୍ବା କିଛି ବି ହେଉ, ଆପଣ ତା ଦେହରୁ ବାହାରି ଆସିବେ। କାହିଁକି ନା ଆପଣଙ୍କ ଭିତରେ ଗୋଟେ ଉଚ୍ଚ ଚିନ୍ତାଧାରା ଅଛି। ଯେତେବେଳେ ଆମ ଭିତରେ ଉଚ୍ଚ ଚିନ୍ତାଧାରା ଥାଏ, ଉଚ୍ଚ କାମ କରୁ, ମାଇଣ୍ଡ ସେଟ୍ ବହୁତ ପଜିଟିଭ୍ ଥାଏ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଶୁଭ କର୍ମର ଫଳ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ। ଆପଣ ଆଜି କିଛି ପାଠ ପଢ଼ିବେ। ବିଦ୍ୟାର୍ଥୀମାନେ କିମ୍ବା ଅଲଗା ମାନେ ଆଜି କିଛି ଜାଣିବେ, କିଛି ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। କୌଣସି କାମ ଆପଣ କରିଥିଲେ ତାର ରିଟର୍ଣ୍ଣ ଆଜି ମିଳିଯିବ। ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା ମଧ୍ୟ କରିବାକୁ ଯଦି ଅଛି, ଯାତ୍ରା ବି ଶୁଭ ରହିବ। ବହୁତ ଭଲ ରବିବାର ଅଛି, ଆପଣ ଆଜି ଖୁସି ରହିବେ। ଆପଣ ଲାଲ ରଙ୍ଗର ବସ୍ତ୍ର ଯଦି ପରିଧାନ କରୁଛନ୍ତି, ରବିବାର ମଙ୍ଗଳବାର ପରିଧାନ କରନ୍ତୁ। ଶାରୀରିକ ଶ୍ରମ କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, Ten of Pentacles, Justice card, Three of Wands A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଗୁରୁତ୍ୱ ଦେବେ, ବିଭିନ୍ନ ପ୍ରକାର କାମ କରିବେ। ଆପଣଙ୍କୁ କିଛି କିଛି ଆଜି ଛୁଟ ନାହିଁ। ଆପଣଙ୍କର ଦାୟିତ୍ୱ ନେବେ, ଘରର ଦାୟିତ୍ୱ, ନିଜର କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କର ପ୍ରୟାସ ଆଜି ଗୋଟେ ନିଆରା ହେବ।
ବହୁତ ମେହନତ କରିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ମିଟ୍ କରିବାକୁ ଅଛି, ନିଶ୍ଚୟ କରନ୍ତୁ। କ୍ୟାରିୟର ରିଲେଟେଡ଼ ଡିସ୍କସନ୍ ମଧ୍ୟ ଅଛି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିବ। କ୍ୟାରିୟରକୁ ଆଜି ଫୋକସ୍ କରିବେ। ମନରେ ଆଜି ବହୁତ ଚିନ୍ତା ଆସିବ କ୍ୟାରିୟର ରିଲେଟେଡ଼। ଆପଣଙ୍କୁ ଅଫିସର ଏକ କଲିଗ ଆଜି ସହଯୋଗ କରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି କେମିତି କମ୍ପ୍ଲିଟ୍ ହେବ, ଆରି ଉପରେ ଆପଣ ଫୋକସ୍ ଆଜି ରହିଯିବ। କଳା ରଙ୍ଗର, ବ୍ଲୁ ରଙ୍ଗର ପୋଷାକ ଆପଣ ଶନିବାର ପିନ୍ଧନ୍ତୁ। ଯଦି କିଛି ସେବା କାର୍ଯ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଧାରଣ କରନ୍ତୁ। ଘରର ସବୁ କ୍ଲିନ୍ କରୁଛନ୍ତି, ସଫାସଫି କାମ କରୁଛନ୍ତି, ଏବେ ଗୋଟେ ସେବା କରୁଛନ୍ତି, ସେତେବେଳେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆଉ ଏମିତି ବି ଶନିବାର ଦିନ ପିନ୍ଧା ଯାଇଥାଏ, ଆପଣ ଧାରଣ କରିପାରିବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, the Hanged Man, Ace of Swords, the Strength card, ଆପଣଙ୍କ ନିଜ କାର୍ଡ଼ ଆସିଛି। ଆଜି ଆପଣ ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ରହିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ ଜାଗାକୁ ଯାଇପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେଇପାରନ୍ତି। କିଛି ଚମତ୍କାରିତା ଆଜି ଲାଭ କରିବେ। ପୂଜା ପାଠ ଆଜି ବହୁତ ଭଲ ହେବ। ତୀର୍ଥ ଭ୍ରମଣ ଅଛି କିମ୍ବା କୌଣସି ମନ୍ଦିରକୁ ଯାଉଛନ୍ତି, ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ। କୌଣସି ସମ୍ମାନ ଦେଉଥିବା କିମ୍ବା ଆପଣ ଯାହାଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ସେଇ ପର୍ସନଙ୍କ ସହିତ ଆଜି ବି ଆପଣଙ୍କର ସାକ୍ଷାତ ହେବ। ଷ୍ଟୁଡେଣ୍ଟ ମାନେ ଆପଣ ଫ୍ୟୁଚର ଷ୍ଟଡି ରିଲେଟେଡ଼ କିମ୍ବା କୌଣସି ହାୟର PhD କରିବା, ଗୁରୁଙ୍କ ସହିତ କଥାବାର୍ତ୍ତା କରିବା, ଏସବୁ ଦିଗରେ ଆଜି ମାଇଣ୍ଡକୁ ଆସିବ। ବାହାରକୁ ଯିବି ପଢ଼ିବା ପାଇଁକି, ଏସବୁ କଥା ବି ଆସିବ। ଯଦି ମିଶାମିଶି ଛିଟର ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ପୁରା ପ୍ରିଣ୍ଟ ବାଲା ଛିଟ ଡ୍ରେସ୍ ପିନ୍ଧୁଛନ୍ତି ଆପଣ, ଏ କେତୁ ଭଗବାନଙ୍କର ଏଇ କଲର୍ ଆପଣ ଶନିବାର ଦିନ, ମଙ୍ଗଳବାର ଦିନ ଧାରଣ କଲେ ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ତ ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ତ ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କାମ କିଛି କରିବେ। କୌଣସି ଦିଗରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କାହା ସହିତ ଶତ୍ରୁତା ହେଇପାରେ, ମନୋମାଳିନ୍ୟ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆଜି ଆପଣ ତାରି ଭିତରେ ଛନ୍ଦି ହେଇଯିବେ, ଏଥିରୁ ବାହାରି ପାରିବେ ନାହିଁ। କୌଣସି ଲୋକଙ୍କୁ ନେଇକି ପରିବାରର ମନୋମାଳିନ୍ୟ ହେଇପାରେ। ଆଜି କିଛି ସେବା ଦେବାକୁ ପଡ଼ିବ। ଆପଣଙ୍କୁ କେହି ଲୋକ ବିରକ୍ତ କରିପାରନ୍ତି, ଆପଣ ବି କାହାକୁ କରିପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଜରିର ବସ୍ତ୍ର, ଲାଇଲନ୍, ସିଲ୍କ, ଜରି, ଏସବୁ ବସ୍ତ୍ର ରବିବାର ଦିନ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, the Page of Swords, Ace of Pentacles, the Knight of Swords। ଯାତ୍ରା ଆଜି ଭଲ ରହିବ। ଆଜି ଆପଣ ଲୋକଙ୍କୁ ବଶୀଭୂତ କରିନେବେ ବା କଣ୍ଟ୍ରୋଲ କରିନେବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ ଖୁସି ଲାଗିବ। ପିଲାଙ୍କ ସହିତ ଟାଇମ୍ ଦେବେ। ଆପଣ ନିଜକୁ ଆଜି ବୁଷ୍ଟ କରିବେ। ମନୋରଞ୍ଜନ ସମ୍ବନ୍ଧିତ କିଛି କାମ ଯଦି ଯୋଗ ଦେଉଛନ୍ତି, ଇଏ ବି ବହୁତ ଏନ୍ଜୟେବୁଲ୍ ରହିବ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। କିଛି ଦିଗରୁ ଲାଭ ମିଳିବ। ଆଜି କିଛି ନୂଆ ସୃଷ୍ଟି କରିବେ, ନୂଆ କିଛି ଆପଣଙ୍କର କାମ ମଧ୍ୟ ହେବ। ବହୁତ ଭଲ ଦିନ ଅଛି। ଉଲର ଡ୍ରେସ୍ ଆପଣ ମଙ୍ଗଳବାର ଧାରଣ କରନ୍ତୁ କିମ୍ବା ଶୁକ୍ରବାର, ସ୍ପେଶାଲି ମଙ୍ଗଳବାର ଉଲର ଡ୍ରେସ୍ କିଣନ୍ତୁ, ଧାରଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପି ଚାଖେଣେ ଚାଲନ୍ତୁ।
କାହା ସହିତ ଶତ୍ରୁତା ହେଇପାରେ ଆଜି, ଆପଣ ହେଲ୍ଥର ଇସ୍ୟୁ ବି ହେଇପାରେ। ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ ଆପଣଙ୍କୁ, କିଛି ବ୍ୟସ୍ତ ଲାଗିବ। କିଛି ଇମ୍ପୋର୍ଟାଣ୍ଟ ରୋଲ୍ ଆପଣଙ୍କର ଯଦି କରିବାକୁ ଅଛି, ଆଜି ଅଲଗାକୁ ହେଲ୍ପ ହିଁ କରିବାକୁ ପଡ଼ିବ। ଆଜି କାହା ସହିତ ମନମାଳିନ୍ୟ ହେଇପାରେ, କାହା ସହିତ ଝଗଡ଼ା ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ସେ କାମକୁ କରିବେ, ଆପଣଙ୍କୁ ଚିଡ଼ା ଲାଗିବ। ଯଦି କରିବେ ଭଲ, ନ କଲେ ବି ଆପଣ ଋଣୀ ହେଇକି ରହିଲେ ପୁଣି ଆପଣଙ୍କୁ ସେଇ ଚ୍ୟାଲେଞ୍ଜ ଆସିବ। ଆପଣ ଯଦି ସକ୍ସ କିଣୁଛନ୍ତି, ଜୋତା କିଣୁଛନ୍ତି, ସବୁ ଶନିବାର କିଣନ୍ତୁ, ଇଏ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ପାଦରେ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, Ace of Wands, the Chariot card, Four of Pentacles, A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ କିଛି ଖୁସି ମିଳିବ, ଯାତ୍ରା ଲାଭଦାୟକ ହେବ, ଆଜି ଶୁଭ ଖବର ବି ପ୍ରାପ୍ତି ହେବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିମ୍ବା ଇଲେକ୍ଟ୍ରିକ୍ ସାମାନ କିଛି କିଣାକିଣି କରୁଛନ୍ତି, ଫୋନ୍ କିଣୁଛନ୍ତି, ଇଏ ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆଜି କୌଣସି ପର୍ସନାଲ କାମକୁ ଆଜି ଆପଣଙ୍କର ଇଣ୍ଟରେଷ୍ଟ ସହିତ କରିବେ, ତା ସହିତ ପ୍ରଫେସନାଲ କାମ ବି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ସବୁ ଅନ୍ତର୍ବସ୍ତ୍ର ବସ୍ତ୍ର ସବୁ ଶୁକ୍ରବାର ଆଉ ସୋମବାର କିଣନ୍ତୁ, ଇଏ ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, the Sun card, the Page of Wands, the Two of Swords। ଆଜି ଆପଣ ପାରିବାରିକ ଲାଇଫରେ ବିଜି ରହିବେ, ଖାଇବା ପିଇବା, ମାଆଙ୍କ ସହିତ କନେକ୍ଟ ରହିବେ, କିଛି ପର୍ସନାଲ କାମ କରିବେ, ଘରକୁ କ୍ଲିନ୍ କରିବା, ସବୁ ଏ କାମ କରିବେ। କିନ୍ତୁ ମନରେ ଆପଣଙ୍କର କୌଣସି କାମକୁ ନେଇକି, କ୍ୟାରିୟରକୁ ନେଇକି ଚିନ୍ତା ରହିବ। କିନ୍ତୁ ଆଜି ଏନ୍ଜୟ କରନ୍ତୁ ପାରିବାରିକ ଲାଇଫକୁ, ଆଜି ଆପଣଙ୍କୁ ବହୁତ ଖୁସି ମିଳିବ, ରିଚାର୍ଜ ବି ହେବେ, ଆଗକୁ ଶାନ୍ତିରେ କାମ କରିପାରିବେ। ଆଜି ସବୁ ସାମାନକୁ ଠିକ୍ ଠିକ୍ ଜାଗାରେ ରଖନ୍ତୁ। ଆଜି ମାଆଙ୍କ ସହିତ, ମାଆଙ୍କୁ ହେଲ୍ପ କରନ୍ତୁ, ମାଆଙ୍କ ସହିତ ରୁହନ୍ତୁ। ଏସବୁ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅପସନ୍। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ସଂକଳ୍ପ କରିବେ, ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ବି ମିଳିବ। ବାଥରୁମ୍ରେ କେବେ ନୂଆ ବସ୍ତ୍ର ପିନ୍ଧିବେ ନାହିଁ ଅର୍ ଗାଧେଇ ସାରିଲେ ବାଥରୁମ୍ରେ ଗାଧାନ୍ତୁ, ପୁଷ୍କରିଣୀରେ ଗାଧାନ୍ତୁ, ନଦୀରେ ଗାଧାନ୍ତୁ, ଗାଧେଇଲେ ତୁରନ୍ତ ନୂଆ ବସ୍ତ୍ର ପିନ୍ଧିବେ ନାହିଁ, କାରଣ ନୂଆ ବସ୍ତ୍ର ପିନ୍ଧାଯାଏ ଶୁଦ୍ଧି କର୍ମ ବେଳରେ। ଶୁଭ ଦିନରେ ଆପଣ ପୁରୁଣା ଲୁଗା ପିନ୍ଧିବେ, ତାପରେ କିଛି ଟୀକା ଫିକା ଲଗେଇକି ତାପରେ ନୂଆ ଲୁଗା ପିନ୍ଧିବେ। ବୃନ୍ଦାରାଣୀକୁ ଛୁଇଁକି ନହେଲେ ଭଗବାନଙ୍କୁ ଛୁଇଁକି ନୂଆ ବସ୍ତ୍ର ପରିଧାନ କରିବେ। ଗାଧେଇ ଆସିଲେ ତ ତୁରନ୍ତ ନୂଆ ବସ୍ତ୍ର ପିନ୍ଧିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, Ten of Cups, the Wheel of Fortune, the Page of Cups। ଗୋଟେ ଶୁଭ ସମ୍ବାଦ ମିଳିବ, ଗୋଟେ କାମ ଆଜି ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭଲ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା ନିଜ ଲୋକ, କିଛି ମେସେଜ୍ ବି ମିଳିବ, ବହୁତ ଭଲ ମେସେଜ୍ ମିଳିବ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିପାରନ୍ତି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଫୋନ୍ କିଣିବା କିମ୍ବା କିଛି ଇମ୍ପୋର୍ଟାଣ୍ଟ ଜିନିଷ କିଣିବାର ଚାହୁଁଛନ୍ତି, ଏ ଦିଗ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଶୁଣିବେ ଆଉ କିଛି ଶୁଣେଇ ଦେବେ ଅନ୍ୟମାନଙ୍କୁ, ଅନ୍ୟମାନେ ବି କିଛି କମ୍ପ୍ଲେନ୍ କରିବେ ନାହିଁ। ଆଜି ବହୁତ ଭଲ ଦିନ ଅଛି। ଯେତେବେଳେ ନବବସ୍ତ୍ର ପରିଧାନ କରୁଛନ୍ତି, ତା ପରିଧାନ କରିବାର ଜଷ୍ଟ ପୂର୍ବରୁ ଆପଣ ସେଥିରେ ହଳଦୀ ଲଗେଇ ଦେବେ। ଟିକେ ହଳଦୀ ଛୁଇଁ ଦେଇକି ତାପରେ ନବବସ୍ତ୍ର ପିନ୍ଧନ୍ତୁ, ଇଏ ଆପଣଙ୍କୁ ଗୁଡ୍ ଲକ୍ ଦେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଛାଡ଼ିବାକୁ ପଡ଼ିବ। ଆଜି ମାଇଣ୍ଡରେ ବହୁତ କଥା ଆସିପାରେ, ଖର୍ଚ୍ଚ ଅଛି ଆପଣଙ୍କର ଆଜି, ହେଲ୍ଥ ପାଇଁକି ହେଇପାରେ, ନହେଲେ ଟ୍ରାଭେଲରେ ଖର୍ଚ୍ଚ ହେଇପାରେ, କାହାକୁ ଦେବାକୁ ପଡ଼ିବ। ପାରିବାରିକ ଲାଇଫରେ କିଛି ମନମାଳିନ୍ୟ ହେଇପାରେ। ଆଜି ବହୁତ କଥା ମାଇଣ୍ଡକୁ ବି ଆସିବ ସବୁ, ଅବଶ୍ୟ କିଛି ଭଲ କଥା ବି ଆସିବ। କୌଣସି କଥାକୁ ଆଜି ବୁଝି ବି ପାରିବେ, କିନ୍ତୁ ଉପାୟ ନାହିଁ ଆଜି କିଛି ଷ୍ଟେପ୍ ନେବାକୁ। ଆପଣ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ, ନହେଲେ ନେଚର ଆପଣଠାରୁ ଛଡ଼େଇ ନେଇଯିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ବିବାହ ଘରର ଶାଢ଼ୀ, ସାବିତ୍ରୀର ଶାଢ଼ୀ କିମ୍ବା ବିବାହ ଘରର ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଅତି ଗୁରୁଜନ କେହି ବ୍ୟକ୍ତି ଦେଇଛନ୍ତି ଆପଣଙ୍କୁ, ମାଆଙ୍କ ଠାରୁ ମିଳିଛି, ଦେବୀ ମାଆଙ୍କ ଠାରୁ, କିମ୍ବା ଅତି ଶୁଭର ସମୟର ଶାଢ଼ୀ, ଜନ୍ମଦିନର ଶାଢ଼ୀ, ଡ୍ରେସ୍, ଏସବୁକୁ ଅଲଗାକୁ କାହାକୁ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ।